Friend, welcome back to my channel. ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଆଜିର ବ୍ଲଗ୍ଟା ଏଇଟା ସକାଳୁ ସକାଳୁ, ଫିର୍ ବି ବାଜି ଯାଇଥିଲା ନ 8। ଆଉ ମୋତେ ପୁରା ରନ୍ଧାବଢ଼ା ସବୁ ରେଡ଼ି କରବାର ଥିଲା, କାହିଁକି ହେମିତି ବି ସାର୍ ଖାଇକି ଯାଏସନ୍, ଆପଣମାନେ ତ ଜାନିଛନ୍। ବେଲେ ଦୀପାବଳିର ନେକ୍ସଟ ଡେ ଯେହେତୁ ଥିଲା, ମାନେ ଦୀପାବଳି ତ ସଣ୍ଡେରେ ଥିଲା, ଏଇଟା ମଣ୍ଡେ। ଆଉ ମଣ୍ଡେରେ ଯେହେତୁ ଆମର ଏଇଠି ମାର୍କେଟ ଥିସି ନା, ମଣ୍ଡେ ଦିନ ହିଁ ସବୁ ପୁରା ପନିପରିବା ଖତମ ଆମର ହେଇଯାଏସି। ତ ସାର୍ ଯାଇଥିଲେ ମାର୍କେଟ, ତାର ଆଗରୁ ମାନେ ଯେହେତୁ କିଛି ପନିପରିବା କଞ୍ଚାଟା ନାଇଁ ଥିଲା, ମୁଇଁ ଆଲୁ ଭଜା ଭାଜି ଦେଇଥିଲି। ପଛେ ସାର୍ ଶାଗ ଆଣିଲେ ବେଲେ ସେ ଖାଇକରି ଯିମି ଯେହେତୁ କହିଲେ, ତାଙ୍କ ଲାଗି ମୁଇଁ ଯେତ୍କି ରାନ୍ଧବାର୍ କଥା ବାଛି ବୁଛା କରି ରାନ୍ଧିଦେଲି। ଆଉ ଅଲରେଡ଼ି ଆଗରୁ ଯେହେତୁ ଆଲୁ ଭାଜି ଦେଇଥିଲି, ଭାବିଲି କି ଆଲୁ ଭଜା ବି ଟିକେ ଦେଇଦେସି। ଆଉ ଗରମ ପଖାଳ ଅଲରେଡ଼ି ରେଡ଼ି ହେଇସାରିଥିଲା ନ, ଲେକିନ୍ ଗରମ ପଖାଳ, ଭାଜି ଶାଗ ଆଉ ଆଲୁ ଭଜା ଶାଗକୁ ଦେଇଦେଲି ଖାଇବାର୍କେ। ଆଉ ଏଇଟା ଅଧା ଭାଜି ଶାଗ ଅଛି ତାହେଲେ, ଯେନ୍ଟାକି ମୋତେ ବାଛିବାର ଅଛି। ତ ରାନ୍ଧି ବାଢ଼ି ସାରିଲି, ଏଇଟା ଫେନ୍ ବାଛିଦେମି। ଆଉ ଏଇଟା ଖୁରିଗିନା ପିକ୍ ପଡ଼ିଛି, ଫେନ୍ ମଜା ଘଷା କଲି। ଆଉ ତାର ଆଗରୁ ଏଇଟା ଟିକେ ଫେନ୍ ମଜା ଘଷା ତ ପାରିକି ହେଇଗଲା ଆକ୍ଚୁଆଲି କରିଦେମି ଯେତେବେଳେ ରାନ୍ଧି ସାରିମି ବୋଇଲି। ତାପରେ ଖାଇ ପିଇ କରି ପଳାଲା ପରେ ତାପରେ ଭାବିଲି କି ଚାଲ ଆଜି ବେସନର ତରକାରୀ ଟିକେ ଟ୍ରାଏ କର୍ମା ଭାବିଲି। ଆଉ ବେସନଟା ଏଇଟା ନେଲି, ତାପରେ ଲୁଣ ଟିକେ ଦେଇଦେଲି ଆଉ ଟିକେ ସୋଢ଼ା ଦେଇଦେଲି। ବାକି ସୋଢ଼ା ଯଦି ଆପଣମାନଙ୍କ ପାଖେ ନାଇଁ ଥିବା ନା, ଟିକେ ସ୍କିପ୍ ବି କରିପାରିବେ। ଆଉ ଚିଲି ଫ୍ଲେକ୍ସ ବି ଟିକେ ଦେଇଦେଲି, କାହିଁକି ତାର ବଢ଼ିଆ ଦେଖା ବି ଯିବା ଆଉ ଭଲ୍ ବି ଲାଗ୍ବା ବୋଲିକରି। ବାକି ଆପଣଙ୍କର ପାଖେ ଯଦି ଚିଲି ଫ୍ଲେକ୍ସ ନାଇଁ ଥିବା, ସେଟା ବି ସ୍କିପ୍ କରିପାରିବେ, ନାଇଁ ଦେଲେ ବି ଚଲବା କୁହନ୍ତୁ। ଆଉ କିଚେନ୍ କିଙ୍ଗ ମସଲା ଯେହେତୁ ଘରେ ଥିସି ବେଲେ ସେଟା ବି ଟିକେ ପକେଇଦେଲି, କାହିଁକି ତାର ଫ୍ଲେଭର୍ ବି ବଢ଼ିଆ ଅଛି ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗ୍ସି। ତ ବସ୍ ପାଣି ଟିକେ ଦେଇକିନା ଏଟାକେ ଟିକେ ମେଲ୍ଟ କରିଦେମି ଭଲସେ ପୁରା, ତାର ପେଷ୍ଟଟା ବନେଇଦେମି କୁହନ୍ ତ। ଆଉ ବେଶୀ ପାଣି ବି ଦେବା ନାଇଁନ, ବେଶୀ ନାଇଁ କି କମ୍ ନାଇଁ, ବେଶୀ ଟାଣ ବି କଲେ ଭଲ୍ ନାଇଁ ହୁଏ କି ବେଶୀ ପାଣିଚିଆ କଲେ ବି ଭଲ୍ ନାଇଁ ହୁଏ। ତ ପେଷ୍ଟଟା ତାର ଟିକେ ବହଲିଆ ନାଇଁ କି ପାଣିଚିଆ ନାଇଁ, ମାନେ ଟିକେ ମିଡ଼ିୟମ୍ର ରହିବାର କଥା, ସେ ଟାଇପ୍ର ଏକା ପେଷ୍ଟଟା ବନେଇଦେମି ମୁଇଁ। ଆଉ ସେ ମଝିରେ ଟିକେ ନାଇଁ ରହିଯାଇସି କେଁ ପୁରା ଟିକେ ରାଉଣ୍ଡ ରାଉଣ୍ଡ ହେଇକରି, ସେଟାକେ ଭଲସେ ଟିକେ ନାଇଁ ଚିପକାଲା, ମଝି ନା ହ୍ୱାଇଟ୍ ହ୍ୱାଇଟ୍ ହେଇକରି ରହିଯାଏସି ବୋଲେ ସେଟା ଟିକେ ପ୍ରେସ୍ କରବାର୍କେ ମୋତେ ପଡ଼ୁଥିଲା। ଆଉ ଏଟାକେ ଭଲସେ ଟିକେ ଫେଣ୍ଟି ଦେମି, ଫେଣ୍ଟି ବେଲେ ହେନ୍ତା ନାଇଁ, ଗୋଲେଇ ହିଁ ଜଷ୍ଟ ଦେମି କହୁନ୍ ତ। ତ ଅଲରେଡ଼ି ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଚିଲି ଫ୍ଲେକ୍ସଟା ଦେଲେ କାଣା କି ତାର ମାନେ ଉପରେ ବି ଭଲ୍ ଦେଖାଯିବା ବୋଲି ଏଇଟା ଦେଇଛେ। ଆଉ ଏଇ ଚିଲି ଫ୍ଲେକ୍ସ ତ ବିଲକୁଲ ବି ରାଗ ବି ନାଇଁ କରି, ଜଷ୍ଟ ହେନ୍ତା ଫର୍ମାଲିଟିର ଲାଗି ଦେଇଛେ କହିଲେ ବି ଚଲବା, ଭଲ୍ ଦେଖାଯିବା ବୋଲି କରି ଦେଇଛେ। ତାପରେ ଗୋଟେ ଗିନା ଆନିକି ସେ ତାର ଉପରେ ଟିକେ ଭଲସେ ତେଲ ଦେଇଦେମି। ଆଉ ଯେହେତୁ ଦୁଇ ଜଣଙ୍କର ଲାଗି କରବାର୍ ଥିସି ନା, ମାନେ ବହୁତ କମ୍ ହେଲା, ତ ସେଥିରେ ଏଥି ବି ହେଇଯିବା ଭାବିଲି ଗିନା ଗୋଟେ। ତ ବେଶୀ ଲୋକ ଲାଗି ଯଦି ଆପଣମାନେ କରିବି ଚାହିଁବେ, ତ ଆପଣମାନେ ଗୋଟେ ଥାଲି ବି ୟୁଜ୍ କରିପାରିବେ, ଯେହେତୁ ଟେଷ୍ଟଟା ଆମର ବେଶୀ ଯଦି ଥିବା କହୁନ୍ ତ। ଆରୁ ଯେନ୍ମାନେ ବନେଇଛନ୍ ତ ଜାଣିଥିବେ, କାଣା ଆଉ କହମି, ପ୍ରାୟ ବନାସନ୍ ଏଇଟା, ମୁଇଁ ତ ଦେଖିଛେ ପ୍ରାୟ ଲୋକ ହିଁ ମାନେ ବେସନର ତରକାରୀଟା ବନାସନ୍। ତ ତେଲ୍ ଇଥିର ଲାଗି ମୁଇଁ ଗିନାରେ ଦେଲି କି ଯଦି ଗିନାରେ ତେଲ୍ ଟିକେ ଦେଇଦେବ ବେଲେ ନା, ଯେତେବେଲେ ସେ ବେସନଟା ଏଠି ଦିଆ ହେବା ନା, ଯେତେବେଲେ ଏଇଟା ସିଝିକି ରେଡ଼ି ହେବା, ଉସ୍କାବାର୍କେ ବିଲକୁଲ ଝଞ୍ଝଟ ନାଇଁ, ଆରାମସେ ତାର ତାର ବି ଉସ୍କି ଯିବା, ମାନେ ଚିପକିବାର ଚାନ୍ସେସ୍ ବିଲକୁଲ ବି ନାଇଁ ଥାଏ। ତ ବସ୍ ସବୁକେ ହିଁ ଦେଇଦେମି ଏଠି। ଆଉ ଦେଖିପାରୁଥିବେ, ତେଲ୍ ଦେଇଛେନ୍ ଯେହେତୁ ତା ସାଇଡ଼୍ ଆଡ଼େ ଟିକେ ଟିକେ ତେଲ୍ ମାନେ ଉପରେ ଉପରେ ଦେଖାଯାଉଛି ଆଉ ଭଲ୍ ବି ଦେଖାଯାଉଛି। ବାକି ସିଝିଲେ କେନ୍ତା ଦେଖାଯିବା ଯେ। ଆଉ କଡ଼େଇରେ ଏଇଟା ପାଣି ଦେଇଦେଲି, ତାର ଉପରେ ଷ୍ଟାଣ୍ଡଟେ ରଖିଦେଲି, ଷ୍ଟାଣ୍ଡ ଉପରେ ହିଁ ଦେଇଦେମି ଆମର ସେଟାକେ, ମାନେ ଯେନ୍ ବେସନ ରଖିଥିଲି ଗିନାକେ। ଆଉ ଆପଣଙ୍କ ପାଖେ ଯଦି ଷ୍ଟାଣ୍ଡ ନାଇଁ ଥିବା ନା, ଗୋଟେ ଗାବଜୁ ଗିନା ନେବେ, ମାନେ ରାଉଣ୍ଡ ଟାଇପ୍ର ଗିନାଟେ ନେବେ। ଆଉ ସେ ଗିନାରେ ପିକ୍ ପାଣି ଭର୍ତ୍ତି କରି ଗିନାକେ ମଝି ଥୋଇଦେବେ, ତାର ସାଇଡ଼୍ ଆଡ଼େ ଫେନ୍ ପାଣି ଦେଇଦେବେ। ଗିନାରେ ଯେହେତୁ ପାଣି ଥିବା ନା, ସେଟା ମାନେ ଗିନା ତ ଉପଲି କରି ନାଇଁ ରହେ, ମାନେ ଉପରକେ ବି ନାଇଁ ଉଠେ। ତ ବିନା ଷ୍ଟାଣ୍ଡରେ ବି ଆପଣମାନେ ବନେଇ ପାରବେ ଏନ୍ତା କରି, ଯେନ୍ଟାକି ରାଉଣ୍ଡ ଗିନାଟେ ଦେଇପାରବେ କହିଲି ଏବେ। ଆଉ ଏଟାକେ ବନ୍ଦ କରିଦେବେ 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ। ଆଉ ବନ୍ଦ କରି କରି 5 ମିନିଟ୍ ଗଲା ପରେ ଦେଖିପାରୁଥିବେ, ମୋରଟା ତ ରେଡ଼ି ହେଇଗଲା ନା ବାକି ଲାଗୁଛି। ପାଣି ବି ଟିକେ କମିଯାଇଛି, ଦେଖିପାରୁଥିବେ ବହୁତ ସାରା ପାଣି ଥିଲା। ଆଉ ଏଇଟା ଫାଷ୍ଟ ତ ଚକୁରେ ମୁଇଁ ଟ୍ରାଏ କରମି। ଆଉ ବହୁତ କମ୍ ଏ ନା, ତ ଇଜିଲି ଟିକେ ଜଲ୍ଦି ରେଡ଼ି ହେଇଗଲା ଭାଇ ମୋତେ ଲାଗଲା। ତ ଚାକୁରେ ବି ବିଲକୁଲ ନାଇଁ ଚିପକି, ମାନେ ହେଇଗଲାନ ଅଲରେଡ଼ି। ଆଉ ଯଦି ଚାକୁରେ ଚିପକି ଥିବା, ଯଦି ଯେ ବେଶୀ କରୁଛନ୍ କୁହୁନ୍ ତ, ଚାକୁରେ ଯଦି ଚିପକି ଥିବା ତ ଜାନବେ କି ନାଇଁ ହେବା ତାହେଲେ ଆଉ ଟିକେ ହେବା ସିଝବାର୍କେ। ତ ଏଇଟାକେ ଫିଲହାଲ ତ ମୁଇଁ ଥଣ୍ଡା ହେବାର୍କେ ରଖିଦେମି। ଆଉ ଉପରେ କେତେ ବଢ଼ିଆ ଦେଖାଯାଉଛି ନା, ହେଥିର ଲାଗି ମୁଇଁ ଚିଲି ଫ୍ଲେକ୍ସଟା ଦେଇଛେ। ଆଉ ପାଖକୁ ଦେଖି ଦଉଛେ ଆପଣଙ୍କୁ ପୁରା କେନ୍ତା ଦେଖାଯାଉଛି ଯେ, ପୁରା ସିଝିକି ରେଡ଼ି। ଆଉ ଏଟାକେ ଟିକେ ଥଣ୍ଡା କରିଦେଲେ ନା, ମାନେ ଆରାମସେ ଇଜିଲି ଉସ୍କି ପାରବା ବୋଲି ମୁଁ ସେଥିରେ ଟିକେ ଥଣ୍ଡା ଟିକେ ହେବାର୍କେ ଦେଇଦେଲି। ଗରମ ଗରମ କରିଦେଲେ ନା ଭାଙ୍ଗିଯିବାର ଚାନ୍ସେସ୍ ବି ଥିସି। ଆଉ ଥଣ୍ଡା ହେଇଗଲା ପରେ ଦେଖ, ପୁରା ପିଠା ବୋଲେ ଏତେ ଇଜିଲି, ମାନେ ମୋତେ କିଛି କରବାର୍ ହିଁ ନାଇଁ ପଡ଼ଲା। ଅଲରେଡ଼ି ଖାଲି ମୁଇଁ ଚିଟକି ଥିବା କେଁ ବୋଲେ ମୋତେ ଟିକେ ଡାଉଟ୍ ଲାଗୁଥିଲା କୁହନ୍ତ, ସେତେବେଳେ ଚାକୁର ୟୁଜ୍ କରୁଥିଲି, ବଟ୍ ନାଇଁ ଚିଟକି ବିଲକୁଲ। ଆଉ କେତେ ବଢ଼ିଆ ହେଇছে ଦେଖିପାରୁଥିବେ। ବାସ୍, ଏଟାକୁ ଟିକେ ପିସ୍ ପିସ୍ କରି କାଟିଦେମା। ଆଉ ଆପଣମାନେ ଯେନ୍ ସେପ୍ରେ କାଟି ପାରିବେ କହୁନ୍ ତ କାଟିବେ। ମାନେ ମୁଇଁ ଟିକେ ସୁନ୍ଦର ଦେଖାଯିବ ବୋଲିକରି ଏ ସେପ୍ରେ ହିଁ କାଟିଲି। ଆଉ ବଢ଼ିଆ ସିଝିଛେ ନା, ମୋତେ ତ ଭଲ ଲାଗିଲା, ବଢ଼ିଆ ହେଇছে ବାଗିର ଲାଗିଲା। ଆଉ କାହାକେ କେନ୍ତା କି ମୋତେ ଟିକେ ବେସନର ସବଜି ଟିକେ ଭଲ ଲାଗ୍ସି, ମାନେ ବେଶୀ ପାଖେ ପାଖେ ଖାଇଲେ ତ ଭଲ ନାଇଁ ଲାଗେ, ଟିକେ ଡିଷ୍ଟାନ୍ସରେ ଖାଇଲେ ଭଲ ଲାଗ୍ସି। ଆଉ ଯେନ୍ ଜିନିଷ ବି ହେବ ରେଗୁଲାର ଖାଇ ବସିଲେ ସେ ଜିନିଷ ଭଲ ନାଇଁ ଲାଗେ ଖାଇବାର୍କେ ଦେଖିବ। ହେଲେ ଟିକେ ବହୁତ ଦିନ ବାଦ ଏଇଟା ବି ବନେଇଛେଁ। ବହୁତ ଦିନ ବାଦ ବୋଲେ ପୁରା ବହୁତ ଦିନ ବାଦ, ମାନେ ଗଲା ଖରା ମାସ ଯେତେବେଲେ ମୁଇଁ ଘରେ ଥିଲି ନା, ସେନୁ ଥରେ ବନେଇଥିଲି। ଘରେ ବୋଲେ ଶାଶୁ ଘରେ ଯେତେବେଲେ କୁହୁ ତ, ସେଟା କିନି ଆମର୍ ଫ୍ୟାମିଲି ଯେହେତୁ ବେଶୀ ବଡ଼ଟା ନା, ମୁଁ ସେଟା ଥାଲିରେ ମାନେ କରିଥିଲି। ଆଉ ସେଟାକେ ବେଲାରେ ବନେଇଥିଲି ଆଉ ଫ୍ରିଜରେ ରଖିଦେଇଥିଲି ଥଣ୍ଡା ହେବାର୍କେ। ଉପର ବେଲେ ହିଁ ସେଟା ତରକାରୀଟା ବନେଇଥିଲି ମୁଇଁ। ଆଉ ଏଟାକେ ତେଲ ଟିକେ ଦେଇକିନା ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଭାଜିଦେବି। ଆଉ ନାଇଁ ଭାଜିଲେ ବି ଚଲସି, ବଟ୍ ଟିକେ ଭାଜିଦେଲେ ଗୋଲ୍ଡେନ୍ କଲର୍ ହେବା ତ କାଣା ନା ଟେଷ୍ଟଟା ଟିକେ ବଢ଼ିଆ ଆଏସି ତା। ମାନେ କଞ୍ଚାର ଟେଷ୍ଟ ଗୋଟେ ଅଲଗା ଆସ୍ବା, ଟିକେ ଫ୍ରାଏ କଲା ଟିକେ ଟେଷ୍ଟ ଅଲଗା ଆସ୍ବା, ଯେନ୍ତା କଲେ ବି ଆପଣମାନେ ତ ଜାଣିଥିବେ। ଆଉ ଏଟାକେ ତାପରେ ରେଡ଼ି କର୍ମା ତରକାରୀର ଲାଗି। ଆଉ ଯଦି ଆପଣମାନେ ଚାହିଁବେ ଆଲୁ ବି ଦେଇପାରିବେ କହୁନ୍ ତ, ବଟ୍ ଆମେ ଆଲୁ ଖାଇବାର୍କେ ଟିକେ ଘରେ ଟିକେ ପସନ୍ଦ ନାଇଁ ବୋଲେ ମୁଇଁ ତ ମୋତେ ଆଲୁ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ଦେନ୍ ଆମର୍ ସାର୍ ବି ପସନ୍ଦ ନାଇଁ କରନ୍। ଯଦି ତରକାରୀରେ ବି ଆଲୁ ଦେଇଦେବ ନା, ସେଟାକେ ପୁରା ସାଇଡ଼୍ରେ ହିଁ ଥିସି। ଆଉ ଆଲୁ ବୋଇଲେ ବେସିକାଲି ଯଦି ଭଜା ଭୁଜି ହେବା ସେଥିରେ ଖାଇବେ, ବଟ୍ ଏଇ ତରକାରୀରେ କି ଡାଲମାରେ ଯଦି ଆଲୁ ପକାନା ବିଲକୁଲ ବି ପସନ୍ଦ ନାଇଁ କରନ୍, ସେଟା ସାଇଡ଼୍ ଆଡ଼େ ଥିସି। ବାଇଚାନ୍ସ ଫାଲେ ଅଧେ ଥିବା ବେଲେ ଖାଇଦେବେ, ନାହେଲେ ନାଇଁ। ଆଉ ମୁନଗାରେ ଯଦି ଆଲୁ ପକାବ ସେଥିରେ ଟିକେ ପସନ୍ଦ କରସନ୍ ଖାଇବାର୍କେ। ଆଉ ଯେହେତୁ ମୁଇଁ ଆଲୁ ନାଇଁ ଦିଏ, ପିଆଜ ପାତଲଘଣ୍ଟା ଦେଇଥିଲି ଆଉ କଞ୍ଚା ମିର୍ଚା ଦେଇଥିଲି ଯୋଡ଼େ, ମାନେ ମଝିରୁ ଭାଙ୍ଗି କରି। ଆଉ ହଳଦୀ ଟିକେ ଦେଲି, ତାପରେ ଦେଇଦେଲି ଆମର୍ ରେଡ଼୍ ଚିଲି ପାଉଡ଼ର ଟିକେ। ଯେହେତୁ ମସଲାରେ ମୁଇଁ ନା ବହୁତ କମ୍ ମାନେ ମିର୍ଚା ବାଛ୍ସି, ସେତେବେଳେ ଚିଲି ଫ୍ଲେକ୍ସ ଟିକେ ପକାବାର୍ ପଡ଼୍ସି ମତେ। ଆଉ ରାଗ ତ ଆମର୍ ଘରେ ବିଲକୁଲ ବି ନାଇଁ ଖାଉଁ, ମୁଇଁ ବି ନାଇଁ ଖାଏଁ କି ସାର୍ ବି ଆମର୍ ନାଇଁ ଖାଉନ୍ କହୁନ୍ ତ। ହେଲେ ଏତେ ରାଗ ଜିନିଷ୍ ଆମେ ନାଇଁ ଖାଉଁ। ତ ଏଟାକେ ଟିକେ ମସଲାକେ ଭଲସେ ଟିକେ ଭାଜିଦେମି, ମାନେ ତେଲ୍ ଛାଣବାର୍ ତକ୍। ଆଉ ଭାଜି ସାରିଲା ପରେ କାଣା ନା ଭଲସେ ଯଦି ନାଇଁ ଭାଜିବି ବୋଇଲେ ନା ମସଲାର ତାର୍ ସେଣ୍ଟ ଆଉଥିସି, ଟିକେ ଭଲ୍ ବି ନାଇଁ ଲାଗେ ନା। ଆଉ ଅଲରେଡ଼ି ଭାଜି ହେଇ ସାରିଲାନ, ତ ଏଟାକେ ପାଣି ଟିକେ ଦେଇଦେମି ଆଉ ଭଲସେ ଟିକେ ଫୁଟବାର୍କେ ଦେଇଦେମି କହୁନ୍ ତ। ମସଲା ଟିକେ ଭଲସେ ନାଇଁ ହେଲେ ଟିକେ ମସଲା ମସଲା କଞ୍ଚା ଅଂଶ ଆଉଥିଲେ ମସଲାର ବିଲକୁଲ ବି ଭଲ୍ ନାଇଁ ଲାଗେ। ତାପରେ ଏଇଟା ଦେଇଦେଲେ ମୁଇଁ ମିଟ୍ ମସଲା ଟିକେ। ମିଟ୍ ମସଲା ଦେଲେ ଟିକେ ତରକାରୀର ଫ୍ଲେଭର୍ ବି ବଢ଼ିଆ ଆସେ, ଟିକେ ଟେଷ୍ଟ ବି ଭଲ୍ ଲାଗ୍ସି ନା। ତ ବସ୍ ରେଡ଼ି ହେଇଗଲା ମସଲାଟା, ଦେଖିପାରୁଥିବେ ପାଣି ବି ତାର ଶୁଖିଗଲାନ ପୁରା। ଆଉ ଏଟାକେ ଫାଷ୍ଟ ମାନେ ଆମର୍ ବେସନ ସାଙ୍ଗେ ହିଁ ଦେଇକିନା ଏଟାକେ ଭଲସେ ଟିକେ ଭାଜିମି ତାର୍ ସାଙ୍ଗେ, ବୋଇଲେ ମସଲା ଯେନ୍ତା ଭଲସେ ମିକ୍ସ ହେଇପାରବା ତାର୍ ସାଙ୍ଗେ କହୁନ୍ ତ। ଆଉ ଯଦି ପାଣି ଦେଇକରି ପକାବ ବୋଇଲେ ଟିକେ ପାଣିଚିଆ ପାଣିଚିଆ ଲାଗ୍ସି, ସେଥିର ଲାଗି ହିଁ ମସଲା ସାଙ୍ଗେ ସେ ବେସନକେ ଟିକେ ଦେଇକିନା ଟିକେ ଗୋଲେଇ ଗୋଲେଇ ଟିକେ 2 ମିନିଟ୍ ତକ୍ ଭାଜିଦେଲି। ତାପରେ ପାଣି ଯେତେ ଆମର ଦରକାର, ମାନେ ଆପଣମାନେ ଯେତେ ପାଣିଚିଆ ରଖିପାରବେ ସେ ହିସାବେ କହୁନ୍ ତ ଦେଇଦେବେ। ଏଟାକେ ତ ମାନେ ସିଝାବାର୍ ନାଇଁ ପଡ଼େ ବିଲକୁଲ, କାହିଁକି ଅଲରେଡ଼ି ଏଇଟା ସିଝିଛି ଯେହେତୁ ଏଟାକେ ସିଝାବାର୍ ହିଁ ନାଇଁ ପଡ଼େ। ଆଉ ନୁନ୍ ଟିକେ ଦେଇଦେଲି ଆଉ ଜଷ୍ଟ ଟିକେ ଫୁଟବାର୍କେ ଦେବାର ଅଛି। ଆଉ ନାଇଁ ଫୁଟିଲେ ତ ଏମିତି ବି ଭଲ୍ ନାଇଁ ଲାଗେ ନା, ଆଉ ପାଣିଟା ତାର ଭିତରେ କେନ୍ତି କରି ଆବଜର୍ବ କରବା। ଆଉ ତାର ଉପରେ ଦେଇଦେଲି ମୁଇଁ ଧନିଆ ପତ୍ର ଟିକେ। ଅଲରେଡ଼ି ରେଡ଼ି ହେଇଗଲାନ ଆମର୍ ତୁନ୍ଟା। ଆଉ ଆପଣମାନେ କେତେ ତାର ଗ୍ରେଭି ରଖିବେ ସେଇ ହିସାବରେ ମାନେ ପାଣି କେତେ ରଖିବେ ଯେ, ବଟ୍ ମୋତେ ଏତେ ହିଁ ରଖବାର ଥିଲା, କାହିଁକି ଏଇଟା ଯେତେବେଲେ ନା ଶୁଖିଯିବା, ଯେହେତୁ ବେସନ ଏ, ସେ ପାଣି ଟିକେ ଆବଜର୍ବ କରବା ତାଲି, ତ ଆଉ ଟିକେ ବହଳିଆ ଅଂଶ ଆସବା ତାଲି, ତ ବନ୍ଦ କରିଦେମି। ବାସ୍ ରେଡ଼ି ହେଇଗଲା ଆମର ବେସନ ତରକାରୀ। ବନାବାର କେତେ ଇଜି ନା, ଯଦି ଆପଣମାନେ କେବେ ନାଇଁ ବନାବାର ତାହେଲେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ବତାବେ କି କେନ୍ତା ଲାଗଲା ଯେ। ଆଉ ଏଇଟା ଫିର୍ ରାନ୍ଧି ବାଢ଼ି ସାରିଲି, ଗାଧି ଗୁଧା କରି ଆସିଲା ପରେ ଏଇଟା ବାଜି ଯାଇଥିଲାନ 1ଟା ପ୍ଲସ୍ ହେଇଯାଇଥିଲାନ ଆକ୍ଚୁଆଲି କହୁନ୍ ତ। ଆଉ ଗୋଟେ ଆସିଥିଲା ମୋର ପାର୍ସଲଟେ, ମାନେ କାଣା ଅଛି ଟିକେ ଦେଖିବି ବୋଇଲେ, ବାକି ଦେଖିନି କି ପାଖେ କିଛି ନାଇଁନ, ଚାକୁ ନା ଅଛି ନା କଇଁଚି ଅଛି ନା ବ୍ଲେଡ୍ ଅଛି। ଆଉ ଏସବୁ ନା ମାନେ ବ୍ଲେଡ଼ଟା ଥିଲା ଆଉ ଗୋଟେ ସାଇଡ଼୍ର ଡ୍ରଜରରେ, ମୋତେ ଯିବାର୍କେ କଧରା ଲାଗଲା। ବସିଥିବା ବେଲେ ଉଠବାର୍କେ ବହୁତ ହଦରା ଲାଗ୍ସି, କାହାକେ କେନ୍ତା ଯେ ମୁଇଁ ତ କହି ନାଇଁ ପାରେ। ଆଉ ମାନେ ଚାକୁ ଆଉ କଇଁଚିଟା ଥିଲା ମୋର୍ କିଚେନ୍ରେ ବୋଲେ ମୋତେ ନେଇ ଯିବାର୍କେ ହଦରା ଲାଗଲା। ସେଥିର ସାର୍ଙ୍କ ଡଟ୍ ପେନ୍ଟେ ପାଖେ ଥିଲା ବୋଲେ ସେଥିରେ ଟ୍ରାଏ କରସି କହିଲି। ତ ଥରେ ତ ଘିଚିଦେଲି ଯେ ନାଇଁ ହେଲା, ସେକେଣ୍ଡ ଥର ଯେତେବେଲେ ଘିଚିଲି ହେଇଗଲା ଅଲରେଡ଼ି କହୁନ୍ ତ। ମାନେ ପୁରା ତ ନାଇଁ ଖୋଲି, ଜଷ୍ଟ ଟିକେ ଜଷ୍ଟ ଛାଡ଼ ବୋଲେ ସେଲୋ ଟେପ୍ ଯେହେତୁ ବୋଲେ ଘିଚିଦେମି ହେଇଯିବା ବୋଇଲେ। ଆଉ ଚାଲ ତେବେ ଖୋଲିକି ଦେଖମା କାଣା ଆସିଛି ପାର୍ସଲ ଯେ। ଆଉ ଦେଖିକି ଜାଣିପାରୁଥିବେ ବି ଆପଣମାନେ, ଯେହେତୁ ଥଣ୍ଡା ସିଜନ୍ ଆସିଗଲାନ ଆଉ ଟାଙ୍କିରେ ସକାଳୁ ପେନ୍ ଭରା ହେଇଥିବା ବୋଲେ ସେ ଟାଙ୍କିର ପେନ୍ ଯଦି ତୁମେ ବେଲାକି ଗାଧବ, କେତେ ଥଣ୍ଡା ଲାଗବ ଯେ ଜାଣିଛ। ସେଥିର ଲାଗି ମାନେ ୱାଟର ହିଟରଟେ ଜରୁରୀ ଏ, ଯେହେତୁ ସିଜନ୍ ଆମର ଆସିଗଲାନ, ୱିଣ୍ଟର ସିଜନ୍ ବେଲେ ସେଥିର ଲାଗି ତ ଏଇଟା ମୁଇଁ ଅର୍ଡ଼ର କରିଥିଲି। ତ ଫାଇନାଲି ପହଞ୍ଚି ବି ଗଲା ଏଇଟା। ସାର୍ଙ୍କ ସାଙ୍ଗେ ଡିସ୍କସନ୍ କରିଥିଲୁ ଜଷ୍ଟ କହୁନ୍ ତ, ମାନେ ଆଙ୍କୁ ୱାଟର ହିଟରଟେ ଜରୁରୀ ଅଛି ବୋଲେ କରି ବେଲେ ସାର୍ କହିଲେ ଲୋକାଲ୍ ମାର୍କେଟରେ ଦେଖମା ବୋଲିଥିଲି। ବାକି ମୁଇଁ ମୋର୍ ମନେ ମନେ ଜାନବାରେ କି ଏଇଟା ଅର୍ଡ଼ର କରିଦେଇଛେଁ, ତାହାକୁ ଆସିଲେ ଦେଖାମି, ଟ୍ରାଏ କରାହେବା ଫାଷ୍ଟ, ମାନେ କେତେ ଟାଇମ୍ରେ ହଟ୍ ହଉଛି ପାଣିଟା। ଯଦି ଭଲ୍ ଚଲବା ତ ଓକେ, ଯଦି ଭଲ୍ ନାଇଁ ଚଲବା ରିଟର୍ନ ମାରବାର୍କେ ପଡ଼ବା। ବାକି ସାର୍କୁ ମୁଇଁ ନାଇଁ ଜଣେ କି ନାଇଁ ଏଇଟା ଅର୍ଡ଼ର କରିଥିଲି ବୋଲିକରି। ଆଉ ଟ୍ରାଏ ତ କରବାର୍କେ ପଡ଼ବା, ସେତେବେଲେ ତ ମୁଇଁ ତାକେ ଭର୍ତ୍ତି ବୋଟାକେ ରଖିଦେସି। ଆଉ ସାର୍ ଆସିଲେ ଦେଖାମି, ସେ ହିଁ ଟ୍ରାଏ କରବେ ବାକି କେନ୍ତା ଚଲବା ଯେ। ଆଉ କେନ୍ତି କି ଗୋଟେ ଗୋଟେ ମାନେ ଭଲ୍ ସାମାନ ବି ନାଇଁ ଆସେ ନା ଥରେ ଥରେ ଅର୍ଡ଼ର କରିଦେବ ବୋଲେ। ବଟ୍ ମୁଇଁ ଯେତେ ବି ସାମାନ ପରଚେସ୍ କରସି, ବେସିକାଲି ମୁଇଁ ମାନେ ଫ୍ଲିପକାର୍ଟରୁ ହିଁ ପରଚେସ୍ କରସି। ସବୁ ସାମାନ ମୋତେ ପରଫେକ୍ଟ ବାହାରିଲା ଭଳିଆ ଲାଗ୍ସି। ମାନେ ଅଧା ନାଇଁ ଥିସି ରଦି ସାମାନ ଆଏସି ଯେନ୍ତା କହେସନ୍ ନା ହେନ୍ତା। ତ ମୋର୍ ତ ମୁଇଁ ଯେତେ ଦିନ ଆଜ ତକ୍ ବି ମାନେ ବ୍ୟାଚଲର୍ ଟାଇମ୍ରେ ବି ଯେତେ ଅର୍ଡ଼ର କରି ଆସୁଛେ, ସବୁବେଲେ ବେଷ୍ଟ ସାମାନ ହିଁ ଆଏସି। ଆଉ ତମେ ପୁରା କମ୍ ରେଟ୍ର ସାମାନଟେ ଅର୍ଡ଼ର କରିଦେବ ଆଉ କହିବ କି ଏଇଟା ଭଲ୍ ନାଇଁ ବାହାରିଲା ବଲବ, ମାନେ ସେଟା ରିଟର୍ନ, ଯେନ୍ଟା ରିଟର୍ନ ମରା ହେଇଥିଲା ସେଟା ହିଁ ସେତେବେଲେ କମ୍ ରେଟ୍ରେ ବିକା ହେସି। ମୋତେ ତ ହେନ୍ତା ଲାଗ୍ସି କହୁନ୍ ତ। ପରଫେକ୍ଟ ବୋଲେ ମୋତେ ବେସିକାଲି ଫ୍ଲିପକାର୍ଟକେ ଲାଗ୍ସି, ମାନେ ଯେନ୍ ସାମାନ ବି ମଗନା ବଢ଼ିଆ ଆସି ବାଗିର୍ ଲାଗ୍ସି ମୋତେ। ଆଉ ଇଟା ରେଟ୍ଟା ବାପରେ କେତେ ଲେଖା ହେଇଥିଲା ଯେ ନାଇଁ କହ ଠୁକାରେ। ମୋତେ ତ ଲାଗଲା କି ପୁରା 50% ଡିସକାଉଣ୍ଟ ବାଗିର୍ ଲାଗିଗଲା, ହେତେ ରେଟ୍ ଇଟା ଲେଖା ହେଇଥିଲା। ବାକି ଲୋକାଲ୍ ମାର୍କେଟରେ ଆନମା କହୁଥିଲେ ସାର୍ କହୁନ୍ ତ। ବାକି ସେ ପଚରାଲେ କି ନାଇଁ ଯେ କିଏ ଆନି। ବାକି ମୁଇଁ ତ ଅର୍ଡ଼ର କରି ସାରିଲିନ, ଦେଖମା କେନ୍ତା ଚଲୁଛେ ଯେ। ନାଇଁ ଚଲଲେ ଭଲସେ ରିଟର୍ନ ମାରିଦେମା। ସେଥିରେ ତ ତାକେ ଫେନ୍ ତାର୍ ଜାଗାରେ ମୁଇଁ ଭଲସେ ସେଫ୍ଟି କରି ଭରିକି ରଖିଦେସି, କେନ୍କି ଠୁକାଠୁକି ଯଦି ଏପଟ ସେପଟ କରିଦେଇଥିବ, ଯଦି ଖରାପ ବାହାରିଲା ମୁସ୍କିଲ ହେଇଯିବା ନା। ତ ରହୁଛେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏତିକି।